ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ବା ପିପଲ ଯେଉଁ ଗଛ, ତା ବିଷୟରେ ଆମେ କିଛି ଜାଣିବା ଏବଂ ତାର ଜ୍ୟୋତିଷୀୟ ପ୍ରୟୋଗ କ'ଣ ଜାଣିବା, ସେ ବୃକ୍ଷ ବିଷୟରେ ଆଜି ଆମେ ଜାଣିବା। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ। ତେବେ ଓସ୍ତ ଗଛ ବା ଆମର ଅଶ୍ୱତ୍ଥ ଗଛ ବା ପିପଲ ଟ୍ରି ଯେଉଁ ଆମେ କହୁଛୁ, ଏହି ଗଛ ଏକ ଦିବ୍ୟ ବା ଦେବତୁଲ୍ୟ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ଏହି ବୃକ୍ଷକୁ ଆମେ ପୂଜା କରିଥାଉ। ଗୀତାର ଦଶମ ଅଧ୍ୟାୟରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଏହି ବୃକ୍ଷ ମୁଁ ବା ଏହି ବୃକ୍ଷ ମୋର ଅତି ପ୍ରିୟ ବୋଲି ସେ କହିଛନ୍ତି। ତେଣୁ ଏହି ଓସ୍ତ ଗଛର ପାଖରେ ଯଦି ଆମେ ଯାଉଛେ ବା ତା ପାଖକୁ ଯାଉଛେ, ବହୁତ ମାତ୍ରାରେ ଆମକୁ ଅମ୍ଳଜାନ ବା ଅକ୍ସିଜେନ ମିଳିଥାଏ ଏଇ ବୃକ୍ଷ ତଳେ ଯଦି ଆମେ ବସୁଛେ। କାରଣ ଏଇ ବୃକ୍ଷ ଏମିତି ଏକ ଔଷଧୀୟ ବୃକ୍ଷ ଯିଏକି 24 ଘଣ୍ଟା ମାନେ ଅମ୍ଳଜାନ ଦେଇଥାଏ। ତେଣୁ ଏହା ଏକ ମୂଲ୍ୟବାନ ବୃକ୍ଷ ଅଟେ। ଯଦି ଆପଣଙ୍କୁ ଶନି ଗ୍ରହଙ୍କର କଷ୍ଟ ମିଳୁଛି ବା ବହୁତ ଶନିଙ୍କର ପୀଡ଼ା ଆପଣ ପାଉଛନ୍ତି, ତତ୍ସହିତ ରାହୁକେତୁଙ୍କର ମଧ୍ୟ ଜାତକରେ କୌଣସି ଦୋଷ ଅଛି, କାଳସର୍ପ ଦୋଷ ଇତ୍ୟାଦି ରହୁଛି, ତେବେ ନିଶ୍ଚିନ୍ତ ରୂପରେ ଏଇ ବୃକ୍ଷ ମୂଳରେ ଆପଣ ଯଦି ଶନିବାର ଦିନ ଯାଇକି ଆପଣ ସୋରିଷ ତେଲରେ କିଛି ରାଶି ପକାଇ ଓ କଣ୍ଟା ପକାଇ ଜଳାଉଛନ୍ତି, ସେ ଦୀପକୁ ବୁଲାଉଛନ୍ତି, ସେ ଜାଗାରେ ଦୀପ ଦେଖାଉଛନ୍ତି ସେ ବୃକ୍ଷ ମୂଳରେ ଏବଂ ତାର ପରିକ୍ରମା କରୁଛନ୍ତି 5 ଥର କିମ୍ବା 7 ଥର ସେ ବୃକ୍ଷକୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଶନି ଗ୍ରହଙ୍କର ଶାନ୍ତି ମିଳିବ। ଏହିପରି ବହୁତ ଗୁଡ଼ିଏ ଶନିବାର ଆପଣଙ୍କୁ କରିବାକୁ ପଡ଼ିବ ଏଇ ପୀଡ଼ାରୁ ମୁକ୍ତ ହେବା ପାଇଁ। ଦ୍ୱିତୀୟତଃ, ଯେଉଁମାନଙ୍କର ପିତୃଦୋଷ ରହୁଛି ବା ଯେଉଁମାନଙ୍କର ସନ୍ତାନ ଲାଭ ହେଉନି, ଘରେ ବହୁତ ଅଶାନ୍ତି ରହୁଛି, ଜାତକରେ ମନେକର ପିତୃଦୋଷ ରହିଲା, ତେବେ ସେମାନେ ମଧ୍ୟ ସେ ବ୍ୟକ୍ତି ସେଇ ବୃକ୍ଷ ପାଖକୁ ଯାଆନ୍ତୁ। ଏଇ ଅଶ୍ୱତ୍ଥ ବୃକ୍ଷ ପାଖକୁ ଶନିବାର ଦିନ କ'ଣ କରନ୍ତୁ, କିଛି ଗୋଟିଏ କଳସରେ ବା ଗୋଟେ ଢାଳରେ, ଛୋଟ ଢାଳରେ ଆପଣ କିଛି ଜଳ ନିଅନ୍ତୁ, ତା ଦେହରେ କିଛି ଗଙ୍ଗା ଜଳ, କିଛି କ୍ଷୀର ଏବଂ 2ଟି ଲବଙ୍ଗ ଏବଂ କିଛି ମିଶ୍ରି ବା ଆପଣଙ୍କର ଯେଉଁ ଇଏ ଆମର କ'ଣ ଶର୍କରା ଯେଉଁ କହୁଛନ୍ତି, ତାକୁ ମିଶେଇକି ସେଇ ବୃକ୍ଷ ମୂଳରେ ଦିଅନ୍ତୁ ଏବଂ ନିଜର ଉଚ୍ଚତା ଅନୁସାରେ ଆପଣଙ୍କର ହାଇଟ୍ ଯେତିକି ଅଛି ସେତିକି ଉଚ୍ଚତାରେ ଆପଣ କ'ଣ କରନ୍ତୁ, ରୋଲି ଯେଉଁ ଆମର ଆସୁଛି, ଯେଉଁ ଆମେ ଯେଉଁ ହାତରେ ରକ୍ଷାବନ୍ଧନ ସୂତ୍ର ବାନ୍ଧୁ, ସେଇ ସୂତାକୁ ଆପଣ ସେଇ ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ, ଏହିପରି କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣ ପିତୃଦୋଷରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ଧନ ମାନେ ପୁତ୍ର ବା ସନ୍ତାନ ସନ୍ତତି ହେଉନଥିଲେ ତାହା ମଧ୍ୟ ହେବ। ସେହିପରି ଯେଉଁମାନଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ରହୁଛି, ବିବାହଘର ହେଇପାରୁନି, ବହୁତ ବିଳମ୍ବ ହେଉଛି, ବାରମ୍ବାର ବାଧା ସୃଷ୍ଟି ହେଉଛି ବିବାହରେ, ସେମାନେ କ'ଣ କରନ୍ତୁ, କୌଣସି ମଙ୍ଗଳବାର ଦିନ 11ଟି ଓସ୍ତପତ୍ର ଆଣନ୍ତୁ। ସେଇ ଓସ୍ତପତ୍ରକୁ ଆଣିକି ତା ଦେହରେ କ'ଣ କରନ୍ତୁ, ଓସ୍ତପତ୍ରକୁ ଭଲ କି ଶୁଦ୍ଧ କରି ଧୋଇ ଦିଅନ୍ତୁ ଏବଂ ତା ଦେହରେ କୁଙ୍କୁମରେ ସୀତାରାମ ବା ଶ୍ରୀରାମ ବୋଲି ଲେଖନ୍ତୁ ପ୍ରତ୍ୟେକ 11ଟି ପତ୍ରରେ ଏବଂ ସେଇ ପତ୍ରକୁ ସୂତାରେ କିମ୍ବା ରୋଲି, ସେ ଯେଉଁ ଧାଗା ଯେଉଁ ସୂତା ସୂତ୍ର ରହୁଛି, ସେଇ ଅପରାଜିତା ସୂତା ଆମେ କହିଥାଉ, ସେଇ ସୂତାରେ ବାନ୍ଧିକି ଆପଣ କ'ଣ କରନ୍ତୁ, ହନୁମାନଜୀଙ୍କୁ, ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ ଚଢ଼ାନ୍ତୁ। ଦେଖିବେ ବିବାହ ସମ୍ବନ୍ଧୀୟ ବାଧା ବା ମଙ୍ଗଳ ଦୋଷ ବି ଯଦି ଅଛି ତାହା ମଧ୍ୟ ଦୂରୀଭୂତ ହେବ। ଏହିସବୁ ପ୍ରତିକାର ଆପଣ ମଙ୍ଗଳବାର ଶନିବାର ଦିନ କରିପାରିବେ, କିନ୍ତୁ ରବିବାର ଦିନ କୌଣସି ପୂଜା ଇତ୍ୟାଦି ଓସ୍ତ ଗଛ ମୂଳରେ କରିବା ଉଚିତ ନୁହେଁ। କାରଣ ରବିବାର ଦିନ ମାତା ଲକ୍ଷ୍ମୀଙ୍କର ଭଗିନୀ, ବଡ଼ ଭଉଣୀ ଯିଏକି ଅଲକ୍ଷ୍ମୀ, ସେ ବୃକ୍ଷରେ ବାସ କରନ୍ତି। ତେଣୁ ଯଦି ଆପଣ ସେଦିନ ଆପଣ ପୂଜା କରୁଛନ୍ତି ରବିବାର ଦିନ, ତେବେ ଆପଣଙ୍କ କାନ୍ଧରେ ଲକ୍ଷ୍ମୀଙ୍କ ଜାଗାରେ ଅଲକ୍ଷ୍ମୀ ବାସ କରିବେ, ଯାହାଫଳରେ ଆପଣଙ୍କ ଦରିଦ୍ରତା ଇତ୍ୟାଦି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ରବିବାର ଦିନ କୌଣସି ପୂଜା ପର୍ବ ଇତ୍ୟାଦି କରିବେ ନାହିଁ ଓସ୍ତ ଗଛ ମୂଳରେ। ସେହିପରି ଆପଣ ଯଦି ବହୁତ ଦୁଃଖରେ ବା ଧନଧାନ୍ୟ ଅଭାବ ଆପଣଙ୍କୁ ଲାଗି ରହୁଛି, ଆପଣ କ'ଣ କରିବେ ନା ଅମାବାସ୍ୟାକୁ ଅମାବାସ୍ୟା କ'ଣ କରିବେ, ଯେଉଁ ଜଳ ଅର୍ପଣ କରିବାକୁ ମୁଁ କହିଥିଲି ସେହିପରି ଜଳ ପ୍ରସ୍ତୁତ କରିକି ସେ ବୃକ୍ଷ ମୂଳରେ ଦେବେ ବା ତା ଚେରରେ ଦେବେ ଏବଂ ଏହା ଆପଣ ଅପରାହ୍ନରେ କରିବେ ବା ସନ୍ଧ୍ୟା ସମୟରେ କରିବେ ଏବଂ ସେ ଜାଗାରେ ଦୀପ ଇତ୍ୟାଦି ଜଳାଇବେ ଏବଂ ମାତା ଲକ୍ଷ୍ମୀ ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସେ ଜାଗାରେ ସ୍ମରଣ କରିବେ ଏବଂ ସେ ଗଛକୁ ପରିକ୍ରମା କରିବେ, 5 ଥର 7 ଥର ପରିକ୍ରମା କରିବେ। ଦେଖିବେ ଧୀରେ ଧୀରେ ଏପରି କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପରେ ଧନଧାନ୍ୟର ବୃଦ୍ଧି ହେବ। ଏବଂ ଯେଉଁମାନେ ସବୁବେଳେ ପୂଜା କରୁଛନ୍ତି ଓସ୍ତ ଗଛକୁ ନିଜର ଘର ପାଖରେ, ସେମାନଙ୍କର ମଧ୍ୟ ବହୁତ ଉନ୍ନତି ହୋଇଥାଏ, ଯେପରିକି ସନ୍ତାନ କଷ୍ଟ, ଧନଧାନ୍ୟରେ ପରିପୂର୍ଣ୍ଣ ଏବଂ ବିବାହ ବିଳମ୍ବ ଇତ୍ୟାଦି ବହୁତ ଗୁଡ଼ିଏ ସମସ୍ୟାରୁ ସେମାନଙ୍କୁ ମୁକ୍ତି ମିଳିଥାଏ। କିନ୍ତୁ ଓସ୍ତ ଗଛ ଘର ପାଖାପାଖି ରହିବା ଶୁଭଦାୟକ ନୁହେଁ। ଯଦି ରହୁଛି ତାହେଲେ ଘରର ପଶ୍ଚିମ ଦିଗରେ ଓସ୍ତ ବୃକ୍ଷ ରହିଲେ ବହୁତ ଶୁଭ ଏବଂ ଯାହାକି 20ରୁ 25 ଫୁଟ ଦୂରରେ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ଗଛ ବିଷୟରେ ବିଭିନ୍ନ ତଥ୍ୟ ମୁଁ ଆପଣଙ୍କୁ ଜଣେଇଲି। ଏହି ନୀତି ନିୟମକୁ ମାନିକି ଯଦି ଆପଣ ଓସ୍ତ ଗଛକୁ ପୂଜା କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।